ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଲୁଣିସାହି ଯାତ୍ରା ତରଙ୍ଗ ଆଜି ନୂଆ ଅତିଥି, କାହିଁକିନା ବର୍ଷାଙ୍କ ଦେହ ଖରାପ, ତାପରେ ବାପି ଭାଇଙ୍କର ବି ଟିକେ ଅସୁବିଧା ଅଛି, ଆଜି ଆସିନାହାନ୍ତି। ଲବକୁଶ ନାଟକ ଆମର ବୋଦସାରେ ଚାଲିଛି। ଆଜି ନୂଆ ଯୋଡ଼ି ଆମ ଯାତ୍ରା ତରଙ୍ଗରେ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛନ୍ତି ପୂଜା। ଏ ତ ଆବା ଭାଇ, ଆପଣମାନେ ଜାଣିଥିବେ, ତାଙ୍କର ଭିଡ଼ିଓ ବି ଭାଇରାଲ ଅଛି। ଆଜି ସେଇ ଲୁଣିସାହି ଯାତ୍ରାରେ ରାମ ସୀତା ମୁଖ୍ୟ ଅଭିନୟ କରୁଛନ୍ତି। ରାମ ସୀତା ଆପଣମାନେ ପ୍ରଥମରୁ ଦେଖନ୍ତୁ, ଆମ ଯୋଡ଼ିଟି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ନମ୍ବର ୱାନ୍ ଯୋଡ଼ି, ପୁରା ହାଇଟ୍ ଯେତିକି ସେମ୍ ସେମ୍, ମୁହଁ ବି ଗୋଟେ ପ୍ରକାର, ସବୁ ପ୍ରକାର କ୍ୱାଲିଟି ଅଛି। ଦେଖନ୍ତୁ। ବଇଥା ବଇଥା। ତ ଏପଟେ ଦେଖେଇବି ଆମର କଳାକାର ସୁକୁଟା ଭାଇ, ଯିଏକି ଆମର ପାର୍ବତୀ ଆଜିର ନାଟକର, ଲବକୁଶ ନାଟକର। ତ ଆଜି ପୁରା ନାଟକଟା ଅଲଗା ପ୍ରକାର ଲାଗୁଛି, କାହିଁକିନା ନୂଆ ନୂଆ କଳାକାରଙ୍କ ସାଙ୍ଗରେ ଅଭିନୟ। ଆଉ ତ ଆମ ଯାତ୍ରା ପାର୍ଟି ପାଇଁ ଇଏ ବି ନୂଆ। ଦେଖନ୍ତୁ, ଆଜି ଲୋକି ଭାଇ ବି ଆସିନାହାନ୍ତି, ଆଉ ସୁର ଦାଦା ଆମର ବଶିଷ୍ଠ, ଆଉ ସମସ୍ତ କଳାକାରମାନେ ଅଛନ୍ତି। ଆଜି ପୁରା ବଜାରଟା ଆଜି ନାଟକର ଗୋଟେ ମାହୋଲ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୁଳେ ମଣିଷ ଜନ୍ମ ହୋଇ କି ପ୍ରକାର ହିନିଆ କଥା ହଉଛି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନରେ ଯେଉଁ ଅବସ୍ଥା ତା ତ ନ କହିଲେ ଭଲ। ଯେହେତୁ ଆମେ କୁଳ ପୁରୋହିତ, ଆଜି ଏତେ ଦିନ ପରେ ଗୋଟେ ଖୁସି ଖବର ମିଳିଛି, ଅଯୋଧ୍ୟାରେ କୁଆଡ଼େ ରାମଚନ୍ଦ୍ର ଆଜି ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ। ଯେହେତୁ ଆମେ କୁଳ ପୁରୋହିତ, ଅଯୋଧ୍ୟା ନ ଗଲେ କଣ ଚଳିବ? ଯିବାକୁ ପଡିବ ନା। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଗ ପଇତା ଧରି ଛତକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାମ ମୋର ବୁଲେ ମୁଁ ବାର ଦ୍ୱାର। ନାମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶାସନରେ ବୋଧେ ଖବରଟା କେହି ପାଇନ, ପାଇଥିଲେ ପଳେଇ ଆସିବା କଥା। ଭୋଜି ହଉଛି।
ଭଲ ଭଲ କଳାକାର ଆଜି।
କାଲି ଆରେ ଆସ, ବାଡ଼ି ଆସ ରେ।
ଧର ଟିକେ। ନମସ୍କାର, ଜୟ
କହୁନ କିଛି।
କହିଲେ ଶୁଭୁନି।
ଭୁଲେଇ ଦଉଛି।
ହେଲା କଣ? ହେଲା କଣ? ହେଲା। ପୁଲିଓ ଖାଇଲୁ? ଆଉ ବାମ୍ଫ କିଏ ଖାଇବ?
ତ ଆଜି ଚାଲିଛି ବୋଦସାରେ ନାଟକ। ଆଉ କାଲିର ପ୍ରୋଗ୍ରାମ କାଲି କୋଉଠି ଅଛି? କାଲି ପଚାରି ଲେଖିଦେବା ଉପରେ।
ଆମକୁ ଦାନ ଦକ୍ଷିଣା ଖାଇବା ପିଇବା। ହଁ, ହଉଥିଲା ଗୋଟେ ମାନେ ଗୋଟେ ଇଏ ଅଜର ଜିନିଷ ଗୋଟେ ଜାଣିଥିଲା, ଗୋଟେ ମୁଣ୍ଡ ଜାଣିଥିଲା।
ତମର ବଡ଼ ମୁଣ୍ଡ। ତାହେଲେ ମୁଁ ତମକୁ ଟିକେ ହେବି।
କୋଉଟା?
ପୁରା ହେବି।
ହଉ ହଉ ହଉ, ସମସ୍ତେ ହେଲେ ତୁ କାହିଁ ହବୁନି? ଆଇ ହେଇଛୁ? ହଁ, ଆଇ ତ।
ଦେଖନ୍ତୁ, ନୂଆ ବାଲ୍ମୀକି ଦିଲୀପ ଭାଇ ବର୍ତ୍ତମାନ ଆଜି ଆସିଛନ୍ତି ଆମ ବାଟିରେ। ଆଉ ପୂଜା ସୀତା ଦେଲେ।
ଦୀର୍ଘ 8 ବର୍ଷ ପରେ, ଲବ କୁଶ ଦୀର୍ଘ 8 ବର୍ଷ ପରେ।